ସମ୍ଭାବ୍ୟ ବାତ୍ୟା ନେଇ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ଲଗାତାର ନଜର ରଖିବାକୁ ନିର୍ଦ୍ଦେଶ ଦିଆଯିବା ସହ ପ୍ରଭାବିତ ହୋଇଥିବା ଅଞ୍ଚଳରେ ଅଯଥା ଚଳପ୍ରଚଳ ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସହରାଞ୍ଚଳରେ ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦେବା ସହ ଚାଷ ଜମିରେ ସାର ପ୍ରୟୋଗ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଈଗୋରୁଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯିବା ସହ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ସମ୍ଭାବ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ସତର୍କତା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଚାଷୀମାନଙ୍କୁ ଚାଷ ଜମିରେ ସାର ପ୍ରୟୋଗ କରିବାକୁ ମଧ୍ୟ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ଘରୁ ନ ବାହାରିବାକୁ, ତଳିଆ ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଅନ୍ୟପଟେ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ ଏସ୍ଆର୍ସି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ସମ୍ଭାବ୍ୟ ବାତ୍ୟାଟି ଓଡ଼ିଶା ଅଭିମୁଖେ ଆସୁଛି, ଏହାର ଗତିପଥ ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଛି, ଘଣ୍ଟା ପ୍ରତି ସ୍ପଷ୍ଟ ହେବାରେ ଲାଗିଛି। ତେଣୁ ଏସ୍ଆର୍ସି ଏନେଇ ବାତ୍ୟାର ପ୍ରସ୍ତୁତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ପ୍ରଭାବିତ ଅଞ୍ଚଳରେ ଅଯଥା ଚଳପ୍ରଚଳ ନ କରିବାକୁ କୁହାଯାଇଛି। ଅଯଥା କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ନେଇ ଏସ୍ଆର୍ସି ସତର୍କତା ଜାରି କରିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଲାଇଭ୍ରେ ଯୋଡ଼ି ହେଉଛନ୍ତି ରମାକାନ୍ତ ଡାଙ୍ଗୁଆ। ଡାଙ୍ଗୁଆ, କ'ଣ ରହିଛି ବର୍ତ୍ତମାନ ବାତ୍ୟାର ସ୍ଥିତି, ବର୍ତ୍ତମାନ କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଉ ଲଘୁଚାପର ରୂପ ନେଉଛି ଏବଂ ତାହା 22 ତାରିଖ ଦିନ ଅବପାତର ରୂପ ନେବ। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଭୟର ଆଶଙ୍କା ଦେଖାଦେଇଛି ଏବଂ ଅକ୍ଟୋବର ମାସ କଥା କହିଲେ ଯେ ଲୋକମାନଙ୍କ ଭିତରେ ଲୋକମାନେ ଆତଙ୍କିତ ହେଇ ପଡନ୍ତି। ଆମେ ଅଛୁ ବାସୁଦେବପୁର କସିଆ ମୁହାଣରେ ଏବଂ ଏଠି କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯୋଉ ଆପଣମାନେ ଏଇ ଯୋଉ ଡଙ୍ଗା ଗୁଡାକ ଯାଇଛି, ବୋଟ ଯାଇଛି, ଫେରିଛି ନା ନାହିଁ ଏବଂ ଏ ବାବଦ ସୂଚନା ପାଇଛନ୍ତି ନା?
ତରଫରୁ କିଛି ସୂଚନା ମିଳିନାହିଁ, କିନ୍ତୁ ଏଇ ଯୋଉ ଟିଭିରେ ବା ଖବରରେ ପୁଣି କିଛି ଲଞ୍ଚ ଡଙ୍ଗା ଫେରି ଆସିଲେଣି ଏବଂ ପ୍ରତ୍ୟେକ ବର୍ଷ ଏଇ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଗୋଟେ ଆକୁଆ ଭୟ ଚାଲି ଆସେ, କାହିଁକିନା ବାତ୍ୟା ହବ ବୋଲି। ତେଣୁ କିଛି ଲୋକ ଏଇ ମୋବାଇଲ ଟିଭି ଦେଖି ଫେରୁଛନ୍ତି, ଆଉ ବି ଫେରି ଆସିବେ ବୋଲି ଆମର ପୂର୍ବ ଅନୁମାନ।
ତ କିଛି ଫେରିଛନ୍ତି ଆଉ କିଛି ଆସୁଛନ୍ତି, କେମିତି ଭୟ ଅଛି ଆପଣଙ୍କ ଭିତରେ?
ପ୍ରତ୍ୟେକ ବର୍ଷ ଆମର ଏଇ ଅକ୍ଟୋବର ମାସ ହେଲେ ବହୁତ ଆମକୁ ଭୟ ମଧ୍ୟ ଆସେ। ଆର ଗତ 23ରେ ଯୋଉ ଅକ୍ଟୋବର ମାସରେ ଯୋଉ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଯୋଉ ବାଂଲାଦେଶୀ ଭାସି ଆସିଥିଲେ, ଆମ ମତ୍ସ୍ୟଜୀବୀ ଭାଇମାନେ ତାକୁ ଉଦ୍ଧାର କରି ମଧ୍ୟ ଏଠାକୁ ଆଣିଥିଲେ। ଆମେ ଆମ ଅଷ୍ଟମରେ ବହୁତ ଦିନ ରଖିଥିଲୁ, ତାପରେ ସେମାନେ ଘରକୁ ବହୁ କଷ୍ଟରେ ଫେରିଥିଲେ। ତ ସେଇଥିପାଇଁ ପ୍ରତି ବର୍ଷ ଏଇ ଅକ୍ଟୋବର ମାସକୁ ଆମେ ବହୁ ଭୟର ଦିନ କଟଉ।
ତ ଏଇ ଯୋଉ ଭୟର ଦିନ କଟାନ୍ତି ଏବଂ ଏଇ ଯୋଉ କେମିତି ଲାଗେ ଏଇ ଯୋଉ ଅକ୍ଟୋବର ମାସ ଆସିଲେ ବାତ୍ୟାରେ କି?
ଭାରି ଭୟ ଲାଗେ, ଘର ଶୋଇବାକୁ ଇଚ୍ଛା ହୁଏନି, କୁଆଡେ ଯିବା ମୁଣ୍ଡ କାମ କରୁ, ଏମିତି କଥା।
ଲୋକମାନଙ୍କ ଭିତରେ ଗୋଟେ ଭୟ ରହିଛି ଏବଂ ସମୁଦ୍ରକୁ ଯିବା ପାଇଁ ସେମାନେ ଭୟ କରନ୍ତି। ଯୋଉ 2023 ମସିହାରେ ମଧ୍ୟ ଏଇ ଠିକ ଅକ୍ଟୋବର ମାସ 19 ତାରିଖରେ ବାତ୍ୟା ହେଇଥିଲା ଏବଂ ସେ ବାତ୍ୟାରେ କି କିଛି ବାଂଲାଦେଶ ବୋଟ ମାଡ଼ ଖାଇକି 11 ଜଣ ଭାସୁଥିବା ଅବସ୍ଥାରେ ଏ କସିଆ ମୁହାଣର କିଛି ବୋଟ ଉଦ୍ଧାର କରିଥିଲେ। ଆଉ ତେଣୁକରି ସେ ଯୋଉ କରାଳ ରୂପ ଲୋକମାନେ ଦେଖିଥିଲେ, ଲୋକମାନଙ୍କ ଭିତରେ ବୋଟ ମାଲିକ ଭିତରେ ଗୋଟେ ଭୟ ରହିଛି। ତେଣୁକରି କିଛି ବୋଟ ଫେରି ଆସିଛି, ଆଉ କିଛି ବୋଟ ମଧ୍ୟ ଯୋଉ ଫେରି ଆସୁଛି, ଆଉ କିଛି ମୁହାଣରେ ଅଟକି ରହିଛନ୍ତି। ଆଉ ତେଣୁ ଆଉ ଗୋଟେ କଥା, ଏଇ ଯୋଉ ଆପଣ କେତେ ଭୟ ଅଛନ୍ତି ଏଇ ଯୋଉ ବାତ୍ୟାକୁ ନେଇକି?
ବହୁତ ଭୟ ଅଛି। ଆଗ ବର୍ଷ 23 ତାରିଖରେ ବି ସେଇଭଳିଆ ହେଇଥିଲା, 10 ଜଣ ମୁଁ ପାଇଥିଲି। ଏବେ ବି ଫିସିଂ ରୁମ୍ ପଳେଇ ଆଇଛି, ଆହୁରି କିଛି ବୋଟ ଅଛି ପଳେଇ ଆସିଛି।
କିଛି ବୋଟ ଅଛି ଆଉ କିଛି ବୋଟ ଫେରି ଆସିଛି, କଣ ଆପଣଙ୍କ ଭିତରେ କେତେ ଭୟ ଅଛି?
ବହୁତ ଭୟ ଆମର। ଏଇ ସମୟଟା ଆମକୁ ବଡ ଭୟ ଲାଗେ ଏବଂ ବହୁତ ବହୁତ ଚାଲି ଆସିଛି, ଆହୁରି ଆସିବା ପାଇଁ ଚେଷ୍ଟା କରୁଛି। ଟିଭି ରେଡିଓ ଶୁଣିକି ଆମେ ଏସବୁ କାମ ପାଇଁ ଚେଷ୍ଟା।
ଦେଖନ୍ତୁ, ଯଦି ବା
ସମ୍ଭାବ୍ୟ ବାତ୍ୟା ନେଇ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଛନକା ଦେଖାଦେଲାଣି ବୋଲି ଆମେ କହିପାରିବା। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଡାଙ୍ଗୁଆ, ଆପଣଙ୍କର ଅଧିକ ସୂଚନା ପାଇଁ।